ହେଇସା ହେଇସା।
ବାପା, ଜୋରେ ମାର, ଜୋରେ ମାର।
ହେଇସା ହେଇସା।
ଓ ବାପା, ପମ୍ପଟେ ମାରିପାରୁନ, କଣ କରୁଛ?
ହେ ବାଳୁଙ୍ଗା, ତମେ ଦିଟା ଭଲିକି ଧରୁନ। ମୁଁ ତ ଯେତେ ମାରୁଛି କୁଆଡେ ବାହାରିକି ପଳଉଛି ପବନ ଗୁଡା।
ହଁ, ଆମେ ଭଲକି ଧରୁଛୁ ବାପା।
ତମେ ତ ମାରି ପାଉନ, ଆଉ ଆମକୁ କାହିଁ ଦୋଷ ଦଉଛ?
ହେଇସା ହେଇସା। ହେ ବାଳୁଙ୍ଗା, ମୁଁ ବା ପମ୍ପଟା ମାରୁଛି, କାଇଁ ପମ୍ପଟା ତା ଭିତରେ ପଶୁନି କି? ହୁଁ, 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 ହୁଁ।
ଆରେ ବାପା, ରୁହ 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 ରୁହ।
ଦେଖିଲ ଦେଖିଲ, ଏଇ ଛେଳିଟାର ସେନ୍ସ ପଳେଇଲା ନା କଣ?
ଆରେ ଆରେ, ସତେ ତ ଶଳା, ବାହାଘର ସିଜନ ଚାଲିଛି, ଏ ଛେଳିଟା ମରିଗଲା। ମୋର କେତେ ଲସ୍ ହେଇଗଲା ବେ।
ବାପା, ଚାଲ ଚାଲ, ଆକୁ ଡାକ୍ତର ପାଖକୁ ନେଇଯିବା।
ହଉ ଚାଲ ଚାଲ ରେ ହାବୁଟାବୁ, ଚାଲ ଚାଲ। ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆରେ ସ୍ୱାଇଁ ବାବୁ, କୁଆଡେ ଆସିଲେ?
ନାଇଁ ସାର୍, ଖବର କିଛି ଭଲ ନାହିଁ ସାର୍। ଦେଖନ୍ତୁ ସାର୍, ଏଇ ଛେଳିଟାର ଦେହ ଖରାପ ଥିଲା ଆଉ ଏବେ ସେନ୍ସ ନାହିଁ।
ହଁ ସାର୍, ଛେଳିଟା ହଲଚଲ ବି ହଉନି।
ହଉ ହଉ, ମୁଁ ଦେଖୁଛି ଦେଖୁଛି। ଆରେ ରେ, ଆରେ ରେ, ଆରେ ରେ, ହଁ ତ, ଏଇଟାର ଜୀବନ ଆଉ ନାହିଁ। ଆଚ୍ଛା ସ୍ୱାଇଁ ବାବୁ, ମୁଁ ଯାହା ମେଡିସିନ କହିଥିଲି ଦେଇଥିଲ ଟି?
ହଁ ଆଜ୍ଞା, ଆପଣ ତ କହିଥିଲେ ସାଇକେଲ ପମ୍ପ ଡେଲି ତିନିଥର ଦବା ପାଇଁ, ତାପରେ ଭଲ ହେଇଯିବ ବୋଲି।
ଆଉ ଆମେ ବାପା ପୁଅ ତିନି ଜଣ ମିଶିକି
ଡେଲି ତ ଦିନକୁ ତିନିଥର ସାଇକେଲ ପମ୍ପ ଦଉଛି।
ଆରେ ଆରେ ସ୍ୱାଇଁ ବାବୁ, ଆପଣ ଏତେ ବଡ ଭୁଲ କଲେ।
ହେଁ ଆଜ୍ଞା, ଭୁଲ କଣ କଲି? ଆପଣ ତ ସାଇକେଲ ପମ୍ପ ଦବାକୁ କହିଥିଲେ।
ଓହୋ, ମୁଁ ପରା ସାଇକ୍ଲୋ ପମ୍ପ ଦବାକୁ କହିଥିଲି। ସେଇଟା ହଉଛି ଗୋଟେ ପେନ୍ କିଲର, ବୁଝିଲେ? ଆଉ ଆପଣ ସାଇକେଲ ପମ୍ପ ଦେଇ ଚାଲିଛନ୍ତି।
ଓହୋ ବାପା, ତମେ ବି କିଛି ବୁଝିପାରୁନ। ଚାଲ ଚାଲ ଚାଲ, ଏଇଟାକୁ ମଟନ କରିକି ଖାଇଦବା ଆଉ।
ଆରେ ହାବୁଟାବୁ, ଏଥର ଆଉ ଛେଳି ବେପାର କରିବାନି।
ଏ, ତାହେଲେ ଆଉ କଣ କରିବା?
ଚାଲ, ଏଥର ଆମେ କୁକୁଡ଼ା ବେପାର କରିବା।
ହଁ ବାପା, କୁକୁଡ଼ା ଚାଷ କଲେ ଆମେ ଡେଲି ଚିକେନ ପକୋଡା ଖାଇବା।
ହାକ୍ ବାଳୁଙ୍ଗା, ତୋର ତ ଖାଲି ଖାଇବା ଚିନ୍ତା ଆଉ।
ହଁ ବାପା, chicken roll, chicken chilli, chicken fry, butter chicken, chicken leg piece, chicken lollipop, ଆହୁରି କେତେ କଣ ଖାଇବା।
ଚୁପ୍ ଚୁପ୍, କେତେ କଣ ଖାଇବା? କିଛି ଖିଆଯିବନି। ଏଗୁଡା ସବୁ ଚାଷ କରି ବିକ୍ରି କରାଯିବ, ବୁଝିଲ?
କେତେ କଞ୍ଜୁସ ବାପାଟା କିରେ।
ଆରେ ମାମୁଁ ଫାମୁ ମାମୁଁ, ଦେଖିଲୁ ଦେଖିଲୁ, ଏ ସ୍ୱାଇଁ ବାବାର ଭଲ ବେପାରଟା ହଉଛି ରେ।
ହଁ ରେ ହଁ ରେ, ଆମ ବେପାର ସବୁ ଡାଉନ କରିସାରିଲାଣି।
ଆରେ, ମୋ ପାଖରେ ଗୋଟେ ଆଇଡିଆ ଅଛି, ଚାଲ ତା ବେପାରକୁ ଡାଉନ କରିବା।
ହଁ, ସେଇଆ କରିବ।
ଆଚ୍ଛା ସ୍ୱାଇଁ ବାବୁ, ଆପଣ ଏ କୁକୁଡ଼ାକୁ କଣ ଖାଦ୍ୟ ଦଉଛନ୍ତି? ଆପଣଙ୍କର ତ ବହୁତ ଭଲ ବେପାର ହଉଛି।
ହଁ ଆଜ୍ଞା, ମୋର କୁକୁଡ଼ାକୁ ମୁଁ ଛେନାପୋଡ଼ ଦଉଛି, କାଜୁ ଦଉଛି, କିସମିସ ଦଉଛି।
ଏଁ, କଣ କହିଲ, କଣ କହିଲ? କୁକୁଡ଼ାକୁ ଏତେ ଦାମୀ ଖାଦ୍ୟ ଦଉଛ? ହଇ ହୋ, ଲୋକ ସେପଟେ ଭୋକ ଉପାସରେ ମରୁଛନ୍ତି, ତମେ କୁକୁଡ଼ାକୁ ଏତେ ଖାଦ୍ୟ ଦଉଛ? ଦିଅ ଫାଇନ ଦିଅ, 10,000 ଟଙ୍କା ଫାଇନ ଦିଅ।
ଆଜ୍ଞା, ଫାଇନ ଦେବି। ଆପଣ କିଏ ଆଜ୍ଞା?
ମୁଁ ହଉଛି ଦରିଦ୍ର ମଙ୍ଗଳ ଅଧିକାରୀ।
ହଁ ଆଜ୍ଞା, ଦଉଛି ଦଉଛି।
ବାବୁରୁ 10,000 ଟଙ୍କା ନେଇ ଆସିଲୁ।
ରୁହ ରୁହ, ମୁଁ ଆଉ ଥରେ ଛଦ୍ମବେଶରେ ଯାଉଛି। ହଇଓ ସ୍ୱାଇଁ ବାବୁ, ହଇଓ ସ୍ୱାଇଁ ବାବୁ, ଆପଣ କୁକୁଡ଼ାକୁ କଣ ଖାଦ୍ୟ ଦଉଛନ୍ତି? ଆପଣଙ୍କୁ ତ ବଢିଆ ସେଲ୍ ହଉଛି।
ଆରେ ଆରେ, ଏଇଟା ପୁଣି ଶଳା କିଏ ଆସିଲାଣି ବେ? ପୁଣି ଫାଇନ ନବ ନା କଣ? ନାଇଁ ନାଇଁ ଆଜ୍ଞା, ମୁଁ କୁକୁଡ଼ାକୁ କିଛି ଖାଇବାକୁ ଦଉନି।
ହେଁ, କଣ କହିଲେ? ଆପଣ କିଛି ଖାଇବାକୁ ଦଉନାହାନ୍ତି କୁକୁଡ଼ାକୁ? କୁକୁଡ଼ାକୁ ଭୋକ ଉପାସରେ ରଖୁଛନ୍ତି? ଦିଅ ଦିଅ, 20,000 ଟଙ୍କା ଫାଇନ କାଢ।
ଆଜ୍ଞା, ଆପଣ କିଏ ଆଜ୍ଞା? 20,000 ଟଙ୍କା କଣ ଫାଇନ ପକଉଛନ୍ତି?
ମତେ ଚିହ୍ନିନ? ମୁଁ ହଉଛି ପଶୁ ମଙ୍ଗଳ ଅଧିକାରୀ।
ଏ ଭଗବାନ! ହଉ ଆଜ୍ଞା, ନିଅନ୍ତୁ ଆଜ୍ଞା।
ଆରେ ଆରେ, ତୁ ବାବୁ ପାଖରୁ 20,000 ଟଙ୍କା ନେଇ ଆସିଲୁ।
ଅନେ ତୋ ବାବୁ ତ ଅତଲ କାଙ୍ଗଲେ ଆଇଗଲା।
ବେପାର ବଳ ହଉଛି ବୋଲି ବହୁତ ଗର୍ବ କରୁଥିଲା।
ଆଉ ଲୁହ ଲୁହ, ମୁଁ ଏତେବେଳେ ଯାଉଛି, 30,000 ଟଙ୍କା ମାଗିବି। ଆରେ ସ୍ୱାଇଁ ବାବୁ, ସ୍ୱାଇଁ ବାବୁ, ଆପଣ କୁକୁଡ଼ାକୁ କଣ ଖାଇବା ଦଉଛନ୍ତି?
ଆରେ ଆରେ, ଇଏ ପୁଣି କିଏ ଆସିଲା? ଶଳା ଥରେ ତ 10,000 ଦେଇଛି, ଆଉ ଥରେ 20,000 ଦେଇଛି, ଇଏ ପୁଣି କିଏ?
ଓ ସ୍ୱାଇଁ ବାବୁ, କଣ ଭାବୁଛନ୍ତି?
ନାଇଁ ନାଇଁ, କିଛି ନାଇଁ। ଆପଣ କୋଉ ଅଧିକାରୀ ଆଜ୍ଞା କହିଲେ ପ୍ରଥମେ?
ଆଲେ, ମୁଁ କୋଉ ଅଧିକାରୀ ଫଧିକାରୀ ନୁହଁ, ମୁଁ ଏଇ ଟ୍ରିବ୍ୟୁନାଲ ଲୋକ।
ଓହୋ, ବଞ୍ଚିଗଲା ମଣିଷ।
ଆଚ୍ଛା କୁହନ୍ତୁ, କୁକୁଡ଼ାକୁ କଣ ଖାଇବା ଦଉଛନ୍ତି?
ନାଇଁ ଆଜ୍ଞା, ମୁଁ ଜାଣିନି ଆଜ୍ଞା କୁକୁଡ଼ା କଣ ଖାଉଛନ୍ତି। ମୁଁ ପ୍ରତିଦିନ କୁକୁଡ଼ା ମାନଙ୍କୁ ଟଙ୍କାଟେ ଲେଖା ଦେଇଦିଏ, ସେମାନେ ତାଙ୍କର କଣ କିଣିକି ଖାଉଥିବେ ଆଉ।
କଣ କଲେ, କଣ କଲେ?
ହଁ ଆଜ୍ଞା, ଆପଣ ଯାଉନାହାନ୍ତି, କୁକୁଡ଼ା ମାନଙ୍କୁ ବୁଝି ନେବେ।
ଏ ବାପା, ଏତେବେଳେ ଯାଇ ଠିକ କଥାଟା କହିଲ।
ଆଉ କହିବିନି ଆଉ କଣ, ପୁଣି 30,000 ଫାଇନ ଦେବି?